ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟ ଅତିଥି, ମନ୍ତ୍ରୀ ମହୋଦୟ, ମଚାନ ଉପରେ ସବୁ ଅତିଥି ଆଜ୍ଞାମାନକେ ଜୁହାର। ଆଜ ଯେନ୍ ଅନୁଷ୍ଠାନ ଆମକେ ଡାକିକରି ମଚାନ ଉପରେ ଠିଆ କରିଛନ୍, ତାହାକୁ ବି ବହୁତ ଧନ୍ୟ ଜଣାଉଛେଁ। ମୁଇଁ ଗୋଟେ କବି ଆଏ, ଲେଖ୍ସି। ମୋତେ କହିଥିଲେ ସୁରେନ୍ଦ୍ର ସାଏ ଉପରେ କିଛି କହିବାର ଲାଗି। ସୁରେନ୍ଦ୍ର ସାଏ 1800 ଏକର କାବ୍ୟ ଆଏ। ସୁରେନ୍ଦ୍ର ସାଏ କହିବାର ଲାଗି ତ 2.5 ଘଣ୍ଟା ଲାଗ୍ସି। ଆପଣମାନଙ୍କୁ କିଛି ଟିକେ ଶୁଣେଇଦେମି। ଫାଷ୍ଟ ଲାଷ୍ଟ ଟ୍ରାକ୍ ଟିକେ ଶୁଣେଇ ଦେଇପାରମି କହିଲେ ତ ରାତ ରାତ ହେଇଯିବା। ବୀର ସୁରେନ୍ଦ୍ର ସାଏ କାଁ ହେଲା ଯେ ଲଢ଼େଇ କଲେ, କାଁ ଲାଗି ଲଢ଼େଇ କଲେ, ଆର୍ କେନ୍ତା କରି ସାମିଲ କରିଥିଲେ, 16,000 ଲୋକକୁ ସେ ଯୋଗ କରିଥିଲେ, କେଡ଼େ ବିପ୍ଳବୀ ବୀର ଥିଲେ ସେ ଯେ 16,000 ଲୋକକୁ ଯୋଗ କରିଥିଲେ। ଆପଣମାନକେ ପହିଲା କହିବାର ଲାଗି ଯେ ବିନ ସୁଖେ ହୁଏ ବିନ ରାଜଗାଦି ବିନ ମକୁଟର ରଜା, ବିନ ସୁଖେ ହୁଏ ବିନ ରାଜଗାଦି ବିନ ମକୁଟର ରଜା, ସମଲେଇ ମାର ସିଘା ପୁଅ ଯାର ବୀର ଫନ ଉଡ଼େ ଧ୍ୱଜା, ଫୁଲଝେର ବୁଢ଼ା ସମର ପାଟନା ବାଇସି ଖାଲସା ଧରି ଗೌତିଆ ଜମିଦାର ମାନଙ୍କୁ ଯେ ତହକାଲା ଜୋଟ କରି ଇ ଜନମ ଭଇରେ ମୁକ୍ତିର ଲାଗି ଲଢ଼ି ହେଇଗଲା ଜାନ, ଏତେ ଦିନ ତକ ନାଇଁ ମିଳି ତାକେ ଲାଇଗତ ସମ୍ମାନ। ନାନା ସାହେବ ବି ତାନ୍ତିଆ ଟୋପେ ଝାନ୍ସୀ ଲକ୍ଷ୍ମୀ ବାଇ, ତାକର ଠାନୁ ବି 1.5 ହାତ ଉଞ୍ଚା ଆସନ ରହିବା ଚାହି। ଦେଶ ଯେ କୁହିଲା ଜହଲେ ଜୀବନ ଥିବାର ଯାଏ କବିର କଲମୁ ଉତରି ଯାଉଛେ ସେ ବୀର ସୁନ୍ଦର ସାଏ। ଆପଣମାନଙ୍କୁ ଆଗରୁ କହିବାର କାଥି ଲାଗି ଲଢ଼େଇ କଲେ, ଯେତେବେଳେ ହଜାରିବାଗ ଜହଲୁ ଗୁଚୁଡ଼ି କରି ସେ ପଲେଇ ଆଇଲେ, ଜହଲ ଘରେ ଯେତେ ବେଲେ ଭାଙ୍ଗିଦେଲେ ସିପାହୀ ବିଦ୍ରୋହକେ, ସେତେବେଳକେ ସେ ଜୋଟ କରିଥିଲେ ଲୋକମାନଙ୍କୁ। ଆମର ଘେସ୍କେନା ଜମିଦାର ଆଗରୁ ଲଢ଼େଇ କରୁଥିଲେ, ସୁରେନ୍ଦ୍ର ସାର୍ ଆଗରୁ ଲଢ଼େଇ କରିଥିଲେ ସିଙ୍ଗୁରା ଘାଟିରେ। ସେତେବେଳକେ ଡାକ ଦେଲେ, ଯେତେବେଳକେ ସବୁ ବୀର ମାନେ ଜୋଟ ହେଇଥିଲେ ଯେ ଅକ୍ତା ପତ୍ରୀ ଘେସ୍ ଜମିଦାର ହଟେ ବୈରୀ କୁଞ୍ଜ, ତାକର ପଛେ ଦିଆନ ସର୍ଦାର ଶାଲିଗ୍ରାମ ଖରସଲ, ପାହାଡ଼ ଶ୍ରୀଗିରା ଜନାର୍ଦ୍ଦନ ସିଂ 5 ହାତ ଉଞ୍ଚା ପୁରା, କୋଲା ବିଲାର ଯେ କନ୍ୟା ଗଡ଼କିଆ ଧାଜ ଧାଜ ଗୋରା, ବସେଇ କେଲାର ମନୋହର ସିଂ ସାବଲ ବାଗିର ବାହା, ବୁଢ଼ ବହୁଲର ସିଂହା ଜମିଦାର ଅନନ୍ତ ସିଂ ନା, ପାଟକୁଲୁଣ୍ଡାର ପୀତାମ୍ବର ସିଂ ପିନ୍ଧିଥାଏ ଲାଲ ପାଟ, ଲୁଏସିଙ୍ଗାର ଯେ ଚନ୍ଦନ ଗଡ଼କିଆ କେଡ଼େ ନାଇଁ କେଡ଼େ ଠାଟ, ଝାରସୁଗୁଡ଼ା ସିଂହା ବଗାର ଗଣେଶ ଉପାଧ୍ୟାୟ, ଅର୍ଦ୍ଦା ଗାଁର ବୁଧିଆଲ ପାଣିଗ୍ରାହୀ ମୃତ୍ୟୁଞ୍ଜୟ, କୋଲା ବଗାର ଯେ ଅଞ୍ଜାରୀ ସିଂ କୁଲା ତାର ଛାତି, ମଛିଦାର ଧନ ସିଂ ନିର୍ଭୀକ ଚଢ଼ିଆ ଆଇଥିଲା ହାତୀ, ନୀଳାମ୍ବର ସିଂ କମଲ ସିଂ ଯେ ଲଖନପୁର ଜମିଦାର, ରାହୁ ବରାବର ଖଗେଶ୍ୱର ଦାଉ ବାଇଗଣ୍ଡା ଗାଁ, ଶ୍ରଦ୍ଧାକର ଧରଣୀଧର ମନେ ହେତବାନ ମୋହନ, ଜଗବନ୍ଧୁ ଗୋବିନ୍ଦ ସିଂ ଯେ କୃପା ମଧୁସୂଦନ, ଧ୍ରୁବ ମେଦିନୀ ଉଦଲ ଯାଜର ଗଡ଼କିଆ କରୁଣାକର, ପଦ୍ମନାଭ ଗୁରୁ ଉଦତ ସବିଲ ମିତ୍ର ଭାନୁ ସୁନ୍ଦର, ଯେ ସୌକିଆ ଯେତେ ଯେ ସୋରା ବିହାଲ କୋ ଗଜ ଗଜାଲା ସେ ବରହମପୁରା ନହେଲେ ଯେତେବେଳେ ଠୋଲ। ଏଠାନେ ଯୋଉଠି ସଭେ ଆର୍ କ୍ରିୟା କରିଥିଲେ। ଆଉ ଯେତେବେଳେ କି ଲଢ଼େଇ କରିଲେ, କେନ୍ କେନ୍ ଠାନେ କେନ୍ତା ଲଢ଼େଇ କରିଥିଲେ ସେ ମୋର ଲେଖାରେ ଅଛି। ଆପଣଙ୍କୁ କହିବାର ଲାଗି ସମୟ ନେନ, ଶେଷଟା କହିଦଉଛେ। ମତେ କମ ସମୟ ଦେଇଛନ୍, ସେଥିଲାଗି ଶେଷଟା କହିଦଉଛେ। ଅସୁରଗଡ଼ ଜହଲେ ଯେତେବେଳକେ ତାକର ଆଁଖଟା ଫୁଟିଗଲା, ମରବାର ସମୟ ହେଲା, ସେତେବେଳର ଗୋଟେ ପଙ୍କ୍ତି ଆପଣମାନଙ୍କୁ କହିଦଉଛେ ଯେ ପଥର ପାଚେରୀ ଜହଲ ଭିତରେ ଶକ୍ତ ଲୁହାର ବାଡ଼, ପଥର ପାଚେରୀ ଜହଲ ଭିତରେ ଶକ୍ତ ଲୁହାର ବାଡ଼, କଏଦୀ ଦିହେଁ ଶିକାର ନାଇନ ବିଜୁଳି ଗଲାନ ହାଡ଼, ଭୁକେ ଦୁଃଖେ ରହି ପେଟ ଫୁଟା ତାର ଲଟି ହେଇଛେ ଖାଟ, ଛାଲର ଛାଉନି ଥିଲେ ବି ସେ ଗୋଟେ ହାଡ଼ କଙ୍କାଲର ଛାଟ। ପଡ଼ଲା ଛତେ ସେ ପଡ଼ିଛେ ଆର୍ ନାଇଁ ଉଠବାର ମୋଟା, ବେବଲେଇ ବେବଲେଇ କଥା କହି କୁନେ ଲାଗଲାନ ଅଠା, ଆଖି ଦେଖି ଆର୍ ନାଇଁ ପାରବାର ଡିମା ଗଲା ପର୍ରେଇ, ମେଛା ଦାଢ଼ି ବାଲ ଗୁଡ଼ିଆ ଖୁଡ଼ିଆ ଅଛେ ଅସକଲା ହେଇ, ଭନନ ଭନନ ମାଛି ଘୁରୁଛନ୍ ସରି ଆଇଲାନ ଖେଲ, ଇହାଦେ ହେ ଯେ ସତେ ହଟେ ତାର ଜୀବନ ଯିବାର ବେଲ। କୁଲେ ଧରି ତାକେ ଆହାଲା କିଏ ସୁଆଲି ଦଉଛେ ଦିହେଁ। ଚମକି ପଡଲା ଇ ଲୋହା ବାଡ଼ ଦିଆ ନିର୍ଜନ ଘରେ କିଏ। ହାରୁଆ ହାତୀ ଧୀରେ ଧୀରେ ତାର ଟାମଡ଼ିଲା ହାତ ହୁତା, ଯେ କତରିଆ ବନ୍ଦରିଆ ଲାଖ ଚୁରି ଅଛି ବାହେଁ ଟାଣବା ସୂତା। ଆଶ୍ରି ଯାଇ ବଏଲା, ମା ଗୋ, କାହାର ଘରର ବହ ତୁଇ? ମଲା ଗଲା ବେଲେ କାଁ କାଁ ଯେ ମତେ ଯତ୍ରଉଛୁ ମା କହ। ସମିଆ ହେଲାନ ଯିବାର ଲାଗି ତ ଜମର ଘରକେ ମୋର, ତୁଇ କେନ୍ ଦୟାବତୀ ଲକ୍ଷ୍ମୀ ସରସ୍ୱତୀ ଯେ ଏତେ ବେଲେ କରୁଛୁ? ମାନସରୋବରେ ମହାବାଣୀ ଯେ ଲକ୍ଷ୍ମୀ ସେ ବେଲେ ଯାଇ, ଅବିକଲ ମତେ ସେବୁଛୁ ହେନ୍ତା, ତୁଇ କହ କିଏ ମହାମାଇ? ଶୁନ ବାବୁ ବୀର ସୁନ୍ଦର ସାଏରେ, ମୁଇଁ ତୋର ଇଷ୍ଟ ଦେବୀ। ମା ଡାକେ ମୋର ଆସନ କପଲା ରହିନି ପାରଲି ଥେବି।
ଲଢ଼େଇ ଝାପ ଦେଲୁ ଯେତେବେଳେ କହିଲୁ କିରିୟା କରି, ମଲା ଗଲା ବେଲେ ଦର୍ଶନ ଦେବୁ ସମଲେଇ ମାହେଶ୍ୱରୀ। ତୋର ସତ ରଖି ଆଇଲି ବାବୁରେ ଦର୍ଶନ ଘାଏ ଦେଇ, ପିଢ଼ ପରାଣ ଥିବା ଯାକେ ତୁଇ ଦେଖ ଆଁଖ ଉଘରେଇ। କାନ୍ଦି କାନ୍ଦି ବୋଲେ ସୁନ୍ଦର ସାଏ ଯେ ଶରଣ ଗୋ ମା ଶରଣ, ଆଁଖ ନାଇଁ ନ ଅନ୍ଧା ପୁଅଟାକେ କାଏଁ ଦେବୁ ଦର୍ଶନ? ଆଁଖ ଦିଶୁଥିଲା ବେଲକେ ଦର୍ଶନ ଦେଇ ନି ଆଇଲୁ, ଆଁଖ ଫୁଟି ଗଲା ବେଲକେ ଦର୍ଶନ ଦେଇଛୁ। ଅନ୍ଧା ପୁଅଟାକେ କାଏଁ ଦେବୁ ଦର୍ଶନ? ଦେବୀ ବୋଲୁଛନ୍, ଦେଖବୁ ଦେଖବୁ ତୁଇ ଫଟିକି ଦେଖବୁ ମତେ, ଇ ଛନକର ଲାଗି ଦେଖନ ଶକ୍ତି ପ୍ରଦାନ କଲି ସତେ। ସତେ ସୁନ୍ଦର ଆଁଖ ଦିଶଲା ଆଗେ ଉହା ସମଲେଇ, ସେନ୍ଦୁର ଗହନା ମଦାରେ ଭୂଷଣ ଜୀବ ଛନ ଲମେଇ, 10 ଅବତାରେ ଦେଖାଦେଲେ ଦେବୀ 10 ରୂପା ଦଶମତୀ, ତାରା ମହାକାଳୀ ଷୋଡ଼ଶୀ ମାତଙ୍ଗୀ ଭୈରବୀ ଧୂମାବତୀ ଧବଲା ବଗଲା ଭୁବନେଶ୍ୱରୀ ନବମୀ ଖେଡ଼ିଆ ବୁଢ଼ୀ, ଅସୁରଗଡ଼ ଜହଲେ ସୁନ୍ଦର ଦେଖେ ସମଲେଇ ବୁଢ଼ୀ। ପାଶେ ପୂଜା ବଲି ଛତର ବାଉତି ଚଣ୍ଡୀ ଚାମଡ଼ା ମଙ୍ଗଳା ବାରାହୀ ବଞ୍ଜାରୀ ମାତଙ୍ଗୀ ମାଉଲି ବନ ଦୁର୍ଗା ଶୀତଳା ବିନମୁଡ଼ି ଜାଲାମୁଖୀ ଘଟାସିନୀ ରାମଚଣ୍ଡୀ ହନୁମାନ ଉଗ୍ରତାରା ଭୈରବ ଖମ୍ବେଶ୍ୱରୀ ଗଣେଶ କାଲକା ଥାନ। ହେକେ ହେକେ କାନ୍ଦଲା ସୁନ୍ଦର ଦେଖି ମା ସମଲେଇ। କେଡ଼େ ଟେକେ କାନେ ଫୋନ କଲି ମାଗୋ ମୁଇଁ ମଲି ଅସତିଆ ହେଇ, ଇ ଜହଲ ଘର କରି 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 କୁହି ସରିଗଲି ମୁଇଁ, ଆଖି ଦେଖିଲି କାନେ ହେଲେ ଶୁଣିଥିତିଏ ମୁକ୍ତି ମୋର ଭାରତ ଭୂଇଁ। ଏତେ ଦିନ ତକ ଦେଖୁଥିଲି ମାଗୋ ସ୍ୱାଧୀନ ଦେଶ ସପନ, ବୁଡ଼ି ଯାଉ ମୋର ସପନ ଦେଖାବା ସବୁ ହେଲା ଅକାରଣ। ପର୍ବତ ଏଡ଼େ ଆଶ କରିଥିଲି ହେଇଗଲା ନାରଖାର। ଇଷ୍ଟ ଦେବୀ ସୁନ୍ଦର ପାତ୍ର ନୁହେଁ ସେ ଲାଜଦାର, ନୁହେଁ ସେ ଲାଜଦାର। ଭାସି ଯିବା ଦେଶ ବୁଡ଼ି ଯିବା ନା ନାଇଁ ଯା ହତାଶ ହେଇ, ନରଜା ଉଠୁଛେ ବୀରର ରକ୍ତେ ଗଲୁ ତୁଇ ବୁଲି ଯାଇ, ମାୟାର କଜଲ ଲଗେଇ ଦଉଛେ ଦୁହି ଆଖି ତୋର ଦେଖ, ତୋର ପିଛା ଧରି ଧାଉଁଛନ୍ ଦେଖ ସେ ତାକର ରୂପରେ। ସତେ ସୁନ୍ଦର ଆଖି ଦିଶି ଗଲେ ତଲ ପିଢ଼ି ଝଲ ଝଲ, କୋଶଲ ରାଜ ବୀରକୁ ଦେଖୁଛେ ଲାଗିଛେ ମାୟା କଜଲ। ଆଉଛନ୍ ଯେତେ ଦେଶ ସରକାର ବୀର ଉତ୍ତାର ଉତ୍ତାର, ଲକ୍ଷ୍ମୀ ନାରାୟଣ ମିଶ୍ର, ନୃସିଂହ ଗୁରୁ, ଦୟା ସାଗର ମହିଦାର, ଚନ୍ଦ୍ରଶେଖର ବେହେରା, ବିହାରୀ ରାମ କଷ୍ଟରାମ ସନ୍ତି, ମହାବୀର ସିଂ ଫକୀର ବେହେରା, ବର୍ଗା ପ୍ରଭାବତୀ, ଗଙ୍ଗାଧର ସରାଫ, ଯୋଗେନ୍ଦ୍ର ପ୍ରଧାନ, ଗଣତିଆ ରାମେଶ୍ୱର, କୁଞ୍ଜ ବିହାରୀ ଦାସ, ନିତ୍ୟା ମହାପାତ୍ର, ପାର୍ବତୀ ସମଲେଇ ପଦର, ରାମଚନ୍ଦ୍ର ପୁରୀ, ତୁଳସୀରାମ ଗିରି, ଉଜଲ ମଙ୍ଗଳଗିରି, ଦ୍ୱାଦଶୀ ରଣା, ମାୟା ପୁରୋହିତ, ଉଗ୍ରସେନ ଟେମିରି, ପୁରୁଷୋତ୍ତମ ସାହୁ, ଜୟକୃଷ୍ଣ ସାହୁ, ସତୀ ଭଟା ପଲସଦା, ମଙ୍ଗଲୁ ପ୍ରଧାନ, ବାବାଜୀ ମେହେର, ରେମୁଣ୍ଡାରୁ ଭୀମଦନ୍ଦା, ଯଶୋବନ୍ତ ଭୋଇ, ଚମାରୁ ପରିଡ଼ା, ଶ୍ୟାମ ସାହୁ ଫୁଲସର, ପାଇନ ମୁରାର ଦେଖିଲା ସୁନ୍ଦର ରୂପ ବୀର ମାନକର। ପ୍ରଫୁଲ୍ଲ ପଟ୍ଟନାୟକ ମା ବୁଆ ଭାଗୀରଥୀ ଜମ୍ବବତୀ, ମହାସଂଗ୍ରାମୀ ସମ୍ବଲପୁର ଦୟାନନ୍ଦ ଶତପଥୀ, ଭାଙ୍ଗିଥିଲା ମନ ହେଇଗଲା ଯୁଡ଼ି, ସ୍ୱର୍ଗେ ଲାଗଲା ଶିର, ବଇଲା ଧୈନ ଧୈନ ସୁନ୍ଦର ଧୈନ ଧୈନ କୋଶଲର ବୀର, ଆସ କୋଶଲର ବୀର। ଦେବୀ ବୋଲୁଛନ୍ ବାବୁରେ ସୁନ୍ଦର, ତୋର ସନ୍ଧ୍ୟା ଗଲା ନ ସରି, ଦେବତା ହେଲେ ବି ମଜପୁରେ ଦିନେ ଜନ୍ମି ସେ ଦିନେ ମରି, ମାଟି ମିଶି ଯିବା ହାଡ଼ ଗୋଡ଼ ତୋର ରକତ ମଉସ ଛାଲ, ହେଲେ ନା ତାକ ତୋର ଅଖି ଅମର ରହିଥିବା କାଲ କାଲ। ଦିନେ ସତଟା ଫୁଟସି, ଦିନେ ସତଟା ଫୁଟସି, ଲୋକ ଯେ ହେତାବେ ତୋତେ ଯୁଗ ଯୁଗ ଯାଏ, ସମଲେଇ ମାର ସିଘା ପୋ ବାବୁ, ତୁଇ ବୀର ସୁନ୍ଦର ସାଏ, ତୁଇ ବୀର ସୁନ୍ଦର ସାଏ, ତୁଇ ବୀର ସୁନ୍ଦର ସାଏ।